ଆଜି ସରକାର ଗତ ବିଧାନସଭାରେ ମଧ୍ୟ ମହିଳାମାନଙ୍କର ନାରୀମାନଙ୍କ କଥା କହୁଥିଲୁ, ତାଙ୍କୁ ଗୃହ କମିଟି ଗୋଟେ କରାଯିବ, କିନ୍ତୁ ସେତେବେଳେ ବହୁ ଗତ ଥର ମଧ୍ୟ ଶୁଣିଲେ ନାହିଁ। ଆମକୁ ସସ୍ପେଣ୍ଡ କରାଗଲା, ନିଲମ୍ବିତ କରାଗଲା। ଗୃହରେ ମଧ୍ୟ ବାହାରୁ ଗୁଣ୍ଡାମାନେ ଆସିକରି ସିକ୍ୟୁରିଟି ଡ୍ରେସ୍ରେ ଆମକୁ ଅନ୍ୟାୟ ଭାବରେ ବିଧାନସଭାରୁ ଆମକୁ ବହୁତ ଅନ୍ୟାୟ ଭାବରେ ରାଜରାସ୍ତାକୁ ଫୋପାଡ଼ି ଦିଆଗଲା। ଆପଣମାନେ ଜାଣିଛନ୍ତି, ଆମର ଜିନିଷ ମଧ୍ୟ ଆଜି ଆମର ଚେନ୍ ଚୋରି ହେଇଥିଲା, ଘଡ଼ି ମଧ୍ୟ ଚୋରି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରିକଭରି ହେଇପାରିଲା ନାହିଁ। ଆପଣ ଜାଣନ୍ତୁ, ଆଜି ଓଡ଼ିଶାରେ ଏ ସରକାର ସବୁରେ ବାରମ୍ବାର ଆମେ ଉତ୍ଥାପନ କରୁଛୁ, ଆଜି ଉପସ୍ଥାପିତ କରୁଛୁ। ସରକାର ଆଜି ଆପଣ ଜାଣିଛନ୍ତି, ଇଏ 13 ମାସରେ ନାରୀ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ଝିଅମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ହାରାହାରି ଭାରତରେ ଯଦି ଆପଣ ଦେଖିବେ ସପ୍ତମ ସ୍ଥାନରେ, ଭାରତରେ ଆପଣ ଦେଖିବେ ଭାରତରେ ଯଦି ପ୍ରଥମ ସ୍ଥାନ, ଆପଣ ସପ୍ତମ ସ୍ଥାନରେ ଆମର ଓଡ଼ିଶା ଅଛି। ମା ମାନେ ଝିଅମାନେ ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ। ଆପଣ ଜାଣିଛନ୍ତି, ପ୍ରତିଦିନ ହାରାହାରି 15 ଜଣ ମା ମାନେ, ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ସରକାର ନୀରବ ରହିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ସବୁ ଭୁଷୁଡ଼ି ଯାଇଛି। ଏତେ ହେଲା ପରେ ମଧ୍ୟ ସରକାର ନିଦ ଭାଙ୍ଗୁନାହିଁ, ମା ମାନେ ସୁରକ୍ଷିତ ହେଇପାରୁନାହାନ୍ତି। ବିଧାନସଭାରେ ଯଦି ଅନ୍ତତଃ ପାଖେ ଯଦି କମିଟି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ହେଇପାରିଥାନ୍ତା, କିନ୍ତୁ ସରକାର କୌଣସି ପ୍ରକାର ଆଇନର ବ୍ୟବସ୍ଥା ଆଣୁନାହାନ୍ତି। ମା ମାନେ ସୁରକ୍ଷିତ ନାହାନ୍ତି। ରାଜ୍ୟରେ ଆପଣ ଦେଖିବେ ସମସ୍ତ ପ୍ରକାର ବିକାଶର ଟପ୍ ହେଇଯାଇଛି। ଏଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତାକୁ ମଧ୍ୟ ବାରମ୍ବାର ଅଗ୍ରାହ୍ୟ କରିଥିଲେ। ସରକାରକୁ ଯେଉଁ ଆଶା ଆକାଂକ୍ଷାରେ ଯେଉଁ ଲୋକମାନେ ଭୋଟ ଦେଇଥିଲେ, ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଶିକ୍ଷକ ଏ ରାଜ୍ୟରେ ସୁରକ୍ଷିତ ନିଯୁକ୍ତି ହେଇପାରୁନାହିଁ। ଆପଣମାନେ ଜାଣିଛନ୍ତି, ଆଦିବାସୀ ହରିଜନ ମାନେ ଦଳିତମାନଙ୍କର ନିର୍ଯାତନା ବଢ଼ୁଛି। ଆପଣ ଜାଣିଛନ୍ତି, ଜଙ୍ଗଲ ଜମି ପାଣି ଲୋକମାନେ ଚିତ୍କାର କରୁଛନ୍ତି, ଜଙ୍ଗଲରୁ ବେଦଖଲ କରାଯାଉଛି, ଖଣିରୁ ବେଦଖଲ କରାଯାଉଛି। ଆପଣ ଜାଣିଛନ୍ତି ଆଦିବାସୀମାନଙ୍କୁ ଆଜି ଆପଣ ଜାଣିଛନ୍ତି ଓବିସି ମାନେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ କୌଣସି 11%ରୁ 25, 11.25 କୌଣସି ଝିଅମାନଙ୍କ ମା ମାନେ ଝିଅମାନେ କୌଣସି ସ୍କୁଲ କଲେଜ ମାନଙ୍କରେ ସେମାନେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଇପାରିଲା ନାହିଁ। ତେଣୁ ଆମ ରାଜ୍ୟରେ ଅରାଜକତା ଚାଲିଛି, ସରକାର ଅଛି ବୋଲି ଜଣାପଡ଼ୁନାହିଁ। ତେଣୁ ଆମେ ଯେଉଁ କଥା କହୁଥିଲୁ, ମା ମାନେ ଆଜି ରାଜ୍ୟରେ ସବୁଠାରୁ ଅସୁରକ୍ଷିତ ହେଇଛନ୍ତି। ଯଦି ରାଜ୍ୟ ସରକାର ଆକୁ ବାରମ୍ବାର ଆମେ ଯେତେ ବିଧାନସଭାରେ ଆମେ ଉଠାଉଛୁ, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ଏହା ସବୁଠାରୁ ଦୁଃଖ ପରିତାପର କଥା ଯେ ସରକାର ଏ 13 ମାସରେ ହଜାର ହଜାର ମା ମାନେ ଅସୁରକ୍ଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, କୌଣସି ପ୍ରକାର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।